ଜଙ୍ଗଲ ମଧ୍ୟରେ ପୋଖରୀଟିଏ ଥିଲା। ପୋଖରୀଠାରୁ କିଛି ଦୂରରେ ସାରସ ପକ୍ଷୀଟିଏ ଘର କରି ରହିଥାଏ। ସେହି ପୋଖରୀକୁ ଶିଆଳ ସବୁଦିନ ପାଣି ପିଇବାକୁ ଆସେ ଓ ସବୁଦିନ ତାର ସାରସ ପକ୍ଷୀ ସହିତ ଦେଖା ସାକ୍ଷାତ ହେଉଥିବାରୁ ସେମାନେ ଭଲ ବନ୍ଧୁ ହୋଇଯାଇଥିଲେ। ସାରସ ଗୋଟିଏ ନିରୀହ ପକ୍ଷୀ ହୋଇଥିଲା ବେଳେ ଶିଆଳ ଗୋଟିଏ ବଦମାସ ପ୍ରକୃତିର ପଶୁଟିଏ। ଶିଆଳ ସବୁବେଳେ ଅନ୍ୟମାନଙ୍କୁ ହଇରାଣ କରି ସେସବୁର ମଜା ନିଏ। ଦିନେ ଶିଆଳ ଭାବିଲା, ମୁଁ ସମସ୍ତଙ୍କୁ ହଇରାଣ କରି ମଜା ନେଉଛି, ଆଜି ଯାଉଛି ସାରସକୁ ବି ଟିକେ ହଇରାଣ କରି ମଜା ନେବି। ସେ ବି ଚାଲିଲା ସାରସ ପାଖକୁ। ସେ ଚାଲି ଚାଲି ଯାଇ ପୋଖରୀ ପାଖରେ ପହଞ୍ଚିଲା। ସେ ଦେଖିଲା ସାରସ ପୋଖରୀ କୂଳରେ ବସିଛି। ସେ ସାରସ ପାଖକୁ ଗଲା ଓ କହିଲା,
କଣ ସାରସ ଭାଇ, ସବୁ ଭଲ ତ?
ସାରସ କହିଲା,
ହଁ ଭାଇ, ସବୁ ଭଲ।
ଶିଆଳ ପୁଣି କହିଲା,
ଭାଇ, କାଲି ମୋର ଜନ୍ମଦିନ। ମୁଁ ଏକ ଭୋଜିର ଆୟୋଜନ କରିଛି, ଯେଉଁଥିରେ ମୋର ସବୁ ବନ୍ଧୁବାନ୍ଧବଙ୍କୁ ଡାକିଛି। ତମେ ମୋର ମଧ୍ୟ ଭଲ ବନ୍ଧୁ, ସେଥିପାଇଁ ତମକୁ ମୋର ନିମନ୍ତ୍ରଣ ରହିଲା। ତମେ ଯେମିତି ହେଲେ କାଲି ଯାଇ ମୋ ଘରେ ପହଞ୍ଚିବ।
ସାରସ ଭୋଜି କଥା ଶୁଣି କହିଲା,
ହଁ ଭାଇ, ମୁଁ ଯେମିତି ହେଲେ କାଲି ଯାଇ ତମ ଘରେ ପହଞ୍ଚିବି।
ଶିଆଳ ସାରସକୁ ନିମନ୍ତ୍ରଣ କରି ସେଠାରୁ ଚାଲିଗଲା। ସାରସ କିନ୍ତୁ ମନେ ମନେ ଭାରି ଖୁସି ହୋଇ ଭାବିଲା, ଯା ହେଉ ଏତେ ଦିନ ପରେ ଭୋଜି ଖାଇବାକୁ ମିଳିବ। ପରଦିନ ସକାଳ ହେଲା। ସାରସର ଖୁସି କହିଲେ ନ ସରେ। ସେ ସଜବାଜ ହୋଇ ବାହାରି ପଡ଼ିଲା ଶିଆଳ ଘରକୁ। ସେ ଉଡ଼ିବାକୁ ଲାଗିଲା। ସେ ଉଡ଼ି ଉଡ଼ି ଯାଇ ଶିଆଳ ଘରେ ପହଞ୍ଚିଲା। ଶିଆଳ ସାରସକୁ ଦେଖି ଖୁସିରେ କହିବାକୁ ଲାଗିଲା,
ଯା ହେଉ ସାରସ ଭାଇ, ତମେ ମୋର ନିମନ୍ତ୍ରଣ ରକ୍ଷା କରି ମୋ ଘରକୁ ଆସିଥିବାରୁ ତମକୁ ମୋର ଧନ୍ୟବାଦ।
ସାରସ କହିଲା,
ଧନ୍ୟବାଦ କଣ ପାଇଁ ଦେଉଛ? ତମେ ମୋର ପ୍ରିୟ ବନ୍ଧୁ, ଆଉ ତମେ ମତେ ନିମନ୍ତ୍ରଣ କରିବ, ମୁଁ ଆସିବିନି? ହଉ ବନ୍ଧୁ, ଚାଲ ଏବେ ଘର ଭିତରକୁ ଯିବା।
ସେମାନେ ସାଙ୍ଗ ହୋଇ ଘର ଭିତରକୁ ଗଲେ। ପରେ ସମସ୍ତେ ଏକା ସାଙ୍ଗରେ ଭୋଜି ଖାଇବାକୁ ବସି ପଡ଼ିଲେ। ଭୋଜିରେ କ୍ଷୀରି ହୋଇଥିବାରୁ ସମସ୍ତଙ୍କ ପାଇଁ କ୍ଷୀରି ପ୍ଲେଟରେ ବଢ଼ାଗଲା। ଶିଆଳ ଜାଣିଶୁଣି ସାରସ ପାଇଁ ମଧ୍ୟ କ୍ଷୀରି ପ୍ଲେଟରେ ବାଢ଼ିଲା, କାରଣ ସେ ଜାଣିଥିଲା ସାରସ ପ୍ଲେଟରେ କ୍ଷୀରି ଖାଇପାରିବ ନାହିଁ। ଏହା ଦେଖି ସେ ମଜା ନେବ। ସମସ୍ତେ ବସି କ୍ଷୀରି ଖାଇବାକୁ ଲାଗିଲେ, କିନ୍ତୁ ସାରସ ତାର ଲମ୍ବା ଥଣ୍ଟ ପାଇଁ କ୍ଷୀରି ଖାଇପାରିଲା ନାହିଁ। ସାରସକୁ ଦେଖି ଶିଆଳ ଜାଣିଶୁଣି ପଚାରିଲା,
ସାରସ ଭାଇ, କ୍ଷୀରି କିପରି ଲାଗିଲା? ତମକୁ କଣ କ୍ଷୀରି ଭଲ ଲାଗୁନି? ତମେ କଣ ଜମା ଖାଇନ? ହଉ ଦିଅ, ତୁମେ ନ ଖାଇଲେ ନାହିଁ, ତମ କ୍ଷୀରି ମୁଁ ଖାଇଦେବି।
ଏହା କହି ଶିଆଳ ସାରସକୁ ଦିଆହେଇଥିବା କ୍ଷୀରି ନେଇ ନିଜେ ଖାଇଦେଲା ଓ ସାରସକୁ ଥଟ୍ଟା କରି ଶିଆଳ ମଜା ନେଲା। ସାରସ ସେଠାରୁ ଅପମାନ ହୋଇ କିଛି ନ କହି ପଳେଇ ଆସିଲା। ସେଇ ଘଟଣା ପରେ ମଧ୍ୟ ସାରସ ଓ ଶିଆଳ ପୂର୍ବ ପରି ମିଶୁଥିଲେ, କିନ୍ତୁ ସାରସ ତାର ଅପମାନ କଥା ଜମାରୁ ଭୁଲି ନଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ସାରସ ଓ ଶିଆଳ ଏକାଠି ଥିଲାବେଳେ ସାରସ କହିଲା,
ଶିଆଳ ଭାଇ, ତମକୁ କାଲି ପାଇଁ ନିମନ୍ତ୍ରଣ ରହିଲା। ତମେ ଯେମିତି ହେଲେ କାଲି ଆମ ଘରକୁ ଆସିବ ଭୋଜି ଖାଇବା ପାଇଁ।
ଶିଆଳ ଭୋଜି କଥା ଶୁଣି କହିଲା,
କାଲି ତମର କଣ କି? କାଲି ମୋର ଭଉଣୀର ଜନ୍ମଦିନ। ତମେ ଯେମିତି ହେଲେ ଆସିବ। ତମେ ଆସିଲେ ମୋ ପରିବାର ତମକୁ ଦେଖି ଭାରି ଖୁସି ହେବ।
ଶିଆଳ ମନେ ମନେ ଭାବିଲା, ମତେ ଯା ହେଉ କାଲି ଗୋଟିଏ ଭଲ ମାଛର ଭୋଜି ମିଳିଯିବ। ଏହା ଭାବି ଶିଆଳ ସାରସକୁ କହିଲା,
ହଉ ଭାଇ, ମୁଁ ନିଶ୍ଚୟ କାଲି ତମ ଘରକୁ ଆସିବି।
ଏହା କହି ଶିଆଳ ସେଠାରୁ ଚାଲିଗଲା। ସାରସ ମନେ ମନେ କହିବାକୁ ଲାଗିଲା, ହଉ କାଲି ତୁ ଆସେ, ତୋର କିପରି ଅପମାନ କରିବି ଜାଣିପାରିବୁ। ତା ପରଦିନ ସକାଳ ହେଲା। ଶିଆଳ ସଜବାଜ ହୋଇ ବାହାରି ପଡ଼ିଲା ସାରସ ଘରକୁ। ଶିଆଳ ବାଟରେ ଯାଉଥିଲା ବେଳେ ତାର କାଉ ଦେଖାହେଲା ଓ ସେ କହିଲା,
କଣ ଭାଇ, ଆଜି ବହୁତ ତରତର ହୋଇ କୁଆଡେ ଯାଉଛ?
ଶିଆଳ କହିଲା,
ହଁ, ଆଜି ଗୋଟେ ସ୍ୱାଦିଷ୍ଟ ଭୋଜନ ଖାଇବାର ଅଛି ତ।
କାଉ ଭୋଜନ କଥା ଶୁଣି କହିଲା,
କି? କେଉଁଠି ପଶୁ ମରିକି ପଡ଼ିଛି କି?
ନା ମ, ଆଜି ମୋ ପ୍ରିୟ ବନ୍ଧୁ ସାରସର ଭଉଣୀର ଜନ୍ମଦିନ ଅଛି। ସେଥିପାଇଁ ତାଙ୍କ ଘରେ ଏକ ଭୋଜିର ଆୟୋଜନ ହୋଇଛି। ମତେ ସିଏ ନିମନ୍ତ୍ରଣ କରିଛନ୍ତି ତ ସେଥିପାଇଁ ମୁଁ ଯାଉଛି। ତେଣୁ ମୁଁ ଟିକେ ଜଲ୍ଦିରେ ଅଛି। ପରେ ଦେଖାହେଲେ କଥାବାର୍ତ୍ତା ହେବା।
ଏହା କହି ଶିଆଳ ସେଠାରୁ ଚାଲିଗଲା। ସେ ସଙ୍ଗେ ସଙ୍ଗେ ଯାଇ ସାରସ ଘରେ ହାଜର। ସାରସ ମଧ୍ୟ ଶିଆଳ ସହିତ ତାର କିଛି ସାଙ୍ଗସାଥୀକୁ ଭୋଜିକୁ ଡାକିଥିଲା। ସମସ୍ତେ ଏକା ସାଙ୍ଗରେ ବସି ପଡ଼ିଲେ ଭୋଜି ଖାଇବା ପାଇଁ। ସାରସ ମଧ୍ୟ ଭୋଜିରେ କ୍ଷୀରି କରିଥିଲା। ସେ ସମସ୍ତଙ୍କ ପାଇଁ କ୍ଷୀରି ସୁରେଇରେ ବାଢ଼ିଲା। ସମସ୍ତେ ଏକା ସାଙ୍ଗରେ ବସିଥିଲା ବେଳେ ସମସ୍ତଙ୍କୁ କ୍ଷୀରି ଦିଆଗଲା। ସମସ୍ତ ପକ୍ଷୀ ସୁରେଇରେ ନିଜର ଥଣ୍ଟ ପୁରାଇ ମହାଆନନ୍ଦରେ କ୍ଷୀରି ଖାଉଥାନ୍ତି। ମଝିରେ ମଝିରେ କ୍ଷୀରିର ବହୁତ ପ୍ରଶଂସା କରୁଥାନ୍ତି। କିନ୍ତୁ ଶିଆଳ କ୍ଷୀରି ଖାଇପାରିଲା ନାହିଁ। ସିଏ ବା କିପରି ସୁରେଇରୁ କ୍ଷୀରି ଖାଇପାରିବ? ସାରସ ଶିଆଳ କ୍ଷୀରି ନ ଖାଇବା ଦେଖି କହିଲା,
ଭାଇ, କ୍ଷୀରି ଭଲ ହୋଇନି କି?
ସାରସ କଥା ଶୁଣି ଶିଆଳର ସେଦିନ କଥା ମନେ ପଡ଼ିଗଲା, ଯେଉଁଦିନ ସେ ସାରସକୁ ଡାକି ଏହିପରି ଭାବରେ ଅପମାନ ଦେଇଥିଲା। ଏହି ଗପରୁ ଏହା ଶିକ୍ଷା ମିଳିଲା ଯେ କାହାକୁ ଅପମାନ କରିବା ଉଚିତ ନୁହେଁ।